ଝାରସୁଗୁଡ଼ା ଆଜି ପୁରା ତାର ଗୋଟେ ସଚ୍ଚୋଟ ସେବକକୁ ହରାଲା। ଆମର ଯିଏ ଥିଲେ ତ୍ରିନାଥ ଗୁଆଲ, ସେ ଆଉ ଆମର ସାଙ୍ଗରେ ଆଜି ନାଇଁନ। ସେ ଗୋଟେ ବିଶିଷ୍ଟ ଆଇନଜୀବୀ, ଗୋଟେ ବରିଷ୍ଠ ଆମର ବିଜୁ ଜନତା ଦଳର ଲିଡର, ଆଉ ଗୋଟେ ସବୁଥିରୁ ବଡ କଥା ହେଲା ସେ ଗୋଟେ ବହୁତ ଭଲ ସମାଜ ସେବକ ଥିଲେ। ତାଙ୍କର ଆଜି ବିୟୋଗ ଘଟିଛି। ଆଉ ତାଙ୍କର ବିୟୋଗରେ ପୁରା ସମଗ୍ର ଝାରସୁଗୁଡ଼ା ଜିଲ୍ଲା ପୁରା ମର୍ମାହତ ଅଛନ୍ ଆଜି। ଆଉ ଆକ୍ଚୁଆଲି ସେ ସୁଇସାଇଡ କରିଛନ୍ତି ବୋଲି ଜଣା ପଡୁଛି, ଲୋକମାନେ କହୁଛନ୍, ସୁଇସାଇଡ ନୋଟ ବି ଲେଖିଛନ୍, ତାଙ୍କର ପ୍ଲାଟଫର୍ମ ତାଙ୍କ ଡେଡ ବଡି ବି ମିଳିଛି। ଲେକିନ ଅଧିକାଂଶ ଲୋକକୁ ଆମକୁ ବିଶ୍ୱାସ ନାଇଁ ଲାଗବାର ଯେ ସେ ଯେନ୍ ମାନସିକତାର ଗୋଟେ ଲୋକ ଥିଲେ, ସେ କେବେ ବି ସୁଇସାଇଡ ନାଇଁ କରି ପାରନ୍ ବୋଲି ଆମେ ଭାବୁଛୁ। ତ ଆମ ସମସ୍ତଙ୍କର ସରକାରକୁ ଗୋଟେ ଅନୁରୋଧ ରହିଲା ଯେ ତାଙ୍କର ଯୋଉ ମୃତ୍ୟୁଟା ହେଇଛି ତାର ତଦନ୍ତ କରାଯାଉ ଭଲ ଭାବେ, ତାଙ୍କର ମୃତ୍ୟୁଟା କାଇଁଥି ଲାଗି ହେଇଛି ବୋଲି। ଆଉ ସେ କେନ୍ତା ପ୍ରକାର ଲୋକ ଥିଲେ ବୋଲି ଯେନ୍ ଆପଣ ପଚରଉଛନ୍, ସେଟା ଆପଣ ଝାରସୁଗୁଡ଼ାର ଇଚ୍ ଆଣ୍ଡ ଏଭ୍ରି ଲୋକକୁ ପଚରି ପାରିବେ, ସମସ୍ତେ କହିବେ ଯେ ସେ କେନ୍ ପ୍ରକାର ଲୋକ ଥିଲେ। ସେ ପ୍ରତ୍ୟେକ ଲୋକର ଝାରସୁଗୁଡ଼ାର ଯାହାର ଘରେ ଯାହା ବି ହଉ, ବିହା ବ୍ରତ କି କିଏ ମରିଗଲା ହଜିଗଲା ଯାହା ବି ହଉ, ସେ ଯାଇକିରି ଆଗ ତାଙ୍କର ଘରେ ଠିଆ ହଉଥିଲେ। ଆଉ ସମସ୍ତଙ୍କର ସାଙ୍ଗେ ତାଙ୍କ ବହୁତ ବଢିଆ ସମ୍ପର୍କ ଥିଲା। ଲୋକ ସମ୍ପର୍କ କହିଲେ ସେ ପୁରା ଏକ ନମ୍ବର ଥିଲେ। ତ ଲୋକମାନେ ବିଲକୁଲ ବି ବିଶ୍ୱାସ କରି ନା ପାରବାର ଯେ ତାଙ୍କର ସେ ତ୍ରିନାଥ ଗୁଆଲ ଯିଏ ଥିଲେ ତାଙ୍କର ପୁରା ଶୁଭ ଚିନ୍ତକ ସମସ୍ତଙ୍କର, ସେ ସୁଇସାଇଡ କରିଥିବେ ବୋଲି ଲୋକମାନେ ବିଲକୁଲ ବି ଭାବି ନାଇଁ ପାରବାର। ତ ସମଗ୍ର ଝାରସୁଗୁଡ଼ା ବାସୀଙ୍କ ତରଫରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ମୃତ୍ୟୁର ଭଲ କରି ତଦନ୍ତ ହଉ ଆଉ ଭଗବାନ ତାଙ୍କର ଅମର ଆତ୍ମାକୁ ତାଙ୍କର ପାଦ ତଳେ ସ୍ଥାନ ଦଉ, ଏତିକି କହିବି।
ମୋର ନାଁ ଯଦୁମଣି ଗୁଆଲ। ସକାଳୁ ତ ଆଜ୍ଞା କେତେବେଳେ ବାହାରିଲେ ଆମେ ଜାଣି, କିନ୍ତୁ ସକାଳେ ମୁଁ ଯେତେବେଳେ ଡ୍ୟୁଟି ଗଲି, ଡ୍ୟୁଟି ଇଣ୍ଡିଆନ୍ ଅଏଲ୍ ଡ୍ୟୁଟି କରସି ତ ନା, ଇଣ୍ଡିଆନ୍ ଅଏଲ୍ ଡ୍ୟୁଟି ହେଲେ ସେନା ମୋର ଗୋଟେ କାକାର ପୁଅ ଭାଇ ଫୋନ୍ କଲା କି କାକା ଘରେ ଅଛି କି ନାଇଁ ନ କହିଲା। ମୁଁ କହିଲି କାକା ତ ଘରେ ନ, ସକାଳୁ ତାଙ୍କର ମୋବାଇଲଟା ସୁଇଚ୍ ଅଫ୍ ଆସୁଛି। ଆମେ କେତେ ଥର କଲ୍ କରିସାରିଲୁନ, ସୁଇଚ୍ ଅଫ୍ ହଉଛି। ଗଲେ ବି ସେ ଯଦି ଆମର ଇକୋ ପାର୍କ ଆଡ଼େ ମର୍ଣ୍ଣିଂ ୱାକ୍ ଯାଇସନ୍ ସବୁଦିନ ସକାଳୁ, କିନ୍ତୁ ଇକୋ ପାର୍କ ଆଡ଼େ ନିଜେ ସିଆଡ଼େ ଇକୋ ପାର୍କ ବି ପଚାରିଲୁ, ଆମେ ଇକୋ ପାର୍କ ବି ପଚାରିଲୁ, ସେମାନେ ବି ଇଆଡ଼େ ନି ଆସି କହିଲେ। ବାକି ସେ ଯାହିଁ ଗଲେ ବି ଆଜ୍ଞା କେବେ ବି ମୋବାଇଲ ସୁଇଚ୍ ଅଫ୍ ନି କରନ୍, ବୁଝିଲେ। ମୋବାଇଲ ଯେହେତୁ ସୁଇଚ୍ ଅଫ୍ ଆସିଲା, ମତେ ଟିକେ ଟିକେ ମତେ ଭଲ ନାଇଁ ଲାଗଲା ଟିକେ, ମାନେ କେବେ ତ ଏନ୍ତା ନି ହୁଏ କହିକି, ଆଉ ଡର ଡର ବି ଲାଗଲା ମତେ ଆଜ୍ଞା। ତାପରେ ସେ ଡ୍ୟୁଟି ଠାନେ ମୋର ଭାଇ ଯେନ୍ ଫୋନ୍ କଲା, ସେ କହିଲା କି କିଏ ଗୋଟେ ମାନେ ରେଲ୍ ଲାଇନ୍ରେ ସୁଇସାଇଡ୍ କରିଦେଇଛେ, ସେଟା କାକା ଭଳିଆ ଦିଶୁଛେ କହିକରି କହୁଛନ୍ ଲୋକମାନେ କହିଲା। ତ ସେ କହିଲା ସେ ମାନେ ଆମର ନୂଆ ବସଷ୍ଟାଣ୍ଡ ଏରିଆରେ କହିଲା, ସେ ନି ଜାଣିଥିବା ବୋଧେ ସେ ଏକ୍ଜାକ୍ଟ ଜାଗାଟା। ତ ଆମେ ନୂଆ ବସଷ୍ଟାଣ୍ଡ ଏରିଆ ଗଲୁ, ସେନ ଗଲୁ ଦେଖିଲୁ ସେନ କିଛି ଜଣା ନାଇଁ ପଡ଼ିଲା। ତାପରେ ମାନେ ଏଇ ପାଖେ ହେଇଛେ କହିକରି କହିଲେ ସେଇଠାରେ ଆମର।
ଦେଖୁନ୍, ଆଜି ଗୋଟେ ବହୁତ ଦୁଃଖଦ ଖବର ଆମେ ଶୁଣିବାକୁ ପାଇଲୁ ସକାଳୁ କି ଆମର ଯେନ୍ ତ୍ରିନାଥ ଗୋଆଲ ଏକ୍ସ ବାର ପ୍ରେସିଡେଣ୍ଟ ଯେନ୍ ଥିଲେ ଓକିଲ ସଂଘର, ସେ ଆଜି ତାଙ୍କର ଆଜି ଡେଡ୍ ବଡି ଟ୍ରେନ୍ ଲାଇନ୍ କଟିକି ସେ ଆଜି ଆତ୍ମହତ୍ୟା ହଉ କିମ୍ବା ହତ୍ୟା ହଉ ଯାହା ବି ହଉ, ସେ ତାର ତ ଏବେ ପୋଲିସ ତାର ତଦାରଖ କରିବେ ଏବଂ ତଦନ୍ତ କରିବେ। ତ ଆଜି ସମସ୍ତେ ଖବର ପାଇଲୁ ଏବଂ ଝାରସୁଗୁଡ଼ାରେ ତ ସାରା ଜିଲ୍ଲାରେ ଏଇଟା ଶୋକ ଛାୟା ଖେଳି ଯାଇଛି। ଆଉ ସେ ଜଣେ ଗୋଟେ ବହୁତ ଭଲ ଲୋକ ଥିଲେ, ଜଣେ ସାମାଜିକ କର୍ମୀ ଥିଲେ, ସମାଜସେବୀ ଥିଲେ, ଆଉ ଲୋକଙ୍କ ପ୍ରତି ସବୁବେଳେ ମାନେ ଗୋଟେ ମିଳାବି ଲୋକ ଥିଲେ ସେ। ତ ନିଶ୍ଚିତ ଭାବରେ ସାରା ଝାରସୁଗୁଡ଼ାରେ ତାଙ୍କୁ ମାନେ ଭଲ ପଲିଟିକାଲ ଲିଡରଟେ ଥିଲେ, ସବୁ ଦଳମାନଙ୍କ ସାଙ୍ଗେ ଭଲ ସୁସମ୍ପର୍କ ଥିଲା ତାଙ୍କର, ମାନେ ବହୁତ ଭଲ ଥିଲେ। ତ ଏଇଟା ଶୁଣି ବହୁତ ଦୁଃଖ ଲାଗୁଛି ଏବଂ ସାରା ଝାରସୁଗୁଡ଼ା ଜିଲ୍ଲାରେ ଏଇଟା ଶୋକ ମାନେ ଛାୟା ଖେଳି ଯାଇଛି ପୁରା।
ସାର୍, ମୋର ନାଁ ସୋସିଆଲ ୱାର୍କର ଅମର କୁମାର ବଜାଜ। ଦେଖନ୍ତୁ, ତ୍ରିନାଥ ଭାଇର ମୃତ୍ୟୁଟା ଗୋଟେ ଝାରସୁଗୁଡ଼ାର କ୍ଷତି ଆଉ ମୋତେ ଆଶା ନାଇଁ ଲାଗବାର କି ଇଟା ଆତ୍ମହତ୍ୟା ଥିବା। ଏଟା ପୁଲିସ ତଦନ୍ତ ନଉ, କୁକୁର ଆନୁ, କିଏନେ ତାକୁ ମାରିକରି ପକେଇଛନ୍ କି କାଣା ହେଇଛେ। ସାଙ୍ଗେ ସାଙ୍ଗେ ଦେଖୁନ୍, ଅନେକ ବୁଦ୍ଧିଜୀବୀ ଅଛନ୍, କିଏ ଡିମାଣ୍ଡ ଏବେ ପର୍ଯ୍ୟନ୍ତ ନାଇଁ କରବାର, ଲେକିନ ମୁଇଁ ତ କହୁଛେଁ ସାଙ୍ଗେ ସାଙ୍ଗେ କୁକୁର ଆନୁ ଆଉ ଇନକ୍ୱାରି କରାଯାଉ। ଦେଖନ୍ତୁ, ଇଏ ତ୍ରିନାଥ ଭାଇ ଗୋଟେ ଶିକ୍ଷିତ ପଢ଼ା ଲିଖା ଲୋକ ଥିଲେ, ଅନେକ ଲୋକ ବୁଝଉଥିଲେ, ଆଉ ସେମାନେ ଏନ୍ତା ଗଲତ ଡିସିଜନ କେବେ ନେଇ ନି ପାରନ୍, ମତେ ଆଶା ନାଇଁନ। ଆଉ ମତେ ତ ଲାଗୁଛେ କିଛି ଗୋଟେ ଭିତରେ ଅଛେ, ସେଟା ପୁଲିସର କାମ ହେ। ଆଉ ଏ ସୁସାଇଡ ନାଇଁ କରନ୍। ଆମେ ତାକୁ ଦେଖୁ ଛୁଆ ବେଲୁ ଜାଣିଛୁ, ତାଙ୍କର ଘରନୁ ମୋର ଘର 2-3 କିଲୋମିଟର, ଆମେ ଛୁଆ ବେଲୁ ତାକୁ ସମ୍ପର୍କରେ ଅଛୁ। ତ୍ରିନାଥ ଭାଇ ସୁସାଇଡ କରବାର ଲାୟକ ଲୋକ, ସେ ଗୋଟେ ସୋସିଆଲ ୱାର୍କର, ସମାଜସେବୀ ଲୋକ, ଆଉ ଲୋକଙ୍କୁ ସେମାନେ ବୁଝଉଛନ୍। ସେମାନେ କେନ୍ତା ଏନ୍ତା ଗଲତ ଡିସିଜନ, ଏଡ଼େ ବଡ଼ ଡିସିଜନ ନେବେ? ଏଇଟା ସାଙ୍ଗେ ସାଙ୍ଗେ ତଦନ୍ତ ହବାର ତା। ମୁଇଁ ତ କହୁଛେ ସାଙ୍ଗେ ସାଙ୍ଗେ କୁକୁର ଆଣିକରି ଇନୁ ନେଇକି ତା ଘର ଯାକି ଟିକେ ହେବାର କଥା ଆଉ ଇନକ୍ୱାରି ହେବାର କଥା। ଆଉ ବାକି ସେ ତ୍ରିନାଥ ଭାଇ ଏନ୍ତା ଗଲତ ଡିସିସନ ନାଇଁ ନିଅନ୍। ବାକି ଆଗେ ଝାରସୁଗୁଡ଼ା SP ମହୋଦୟ କାଣା ଡିସିସନ ନେବେ, କାଣା କରିବେ, ସେଟା ପୁଲିସର କାମ ହେ। ପରନ୍ତୁ ମତେ ଆଶା ନାଇଁ ନ କି ସୁସାଇଡ କରିଥିବେ।